AICC ମାନେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏବଂ ଆମ PCC ସଭାପତି ଶ୍ରୀ ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ତରଫରୁ ମୁଁ ଗୁଣପୁର ବିଧାୟକ ଆଜି ଆସିଛି। ଆମେ ଆମ ବିଧାନସଭା ପରିସରରୁ ଯେଉଁ ରାଜ୍ୟସଭା ଚତୁର୍ଥ କ୍ୟାଣ୍ଡିଡେଟ୍ ନିମନ୍ତେ ଆବଶ୍ୟକୀୟ କାଗଜପତ୍ର ନେବା ପାଇଁ ଆସିଛୁ। ଆମେ ନିହାତି ଭାବରେ ଆମର ପର୍ଯ୍ୟାପ୍ତ ସମୟ, ପର୍ଯ୍ୟାପ୍ତ ପରିମାଣର ଆମର କ୍ୟାଣ୍ଡିଡେଟ୍ ଅଛନ୍ତି। ନିଶ୍ଚୟ ଏଠି କଂଗ୍ରେସ ଜିତିବ ଆଜି।
ଆପଣ କ୍ୟାଣ୍ଡିଡେଟ୍ ଦେବ କଂଗ୍ରେସ?
ହଁ, ନିହାତି ଭାବରେ ଦେବ। ନିହାତି ଦେବା ଲାଗି ତ ଆମେ ଫର୍ମ ପାଇଁ ଆସିଛୁ।
କୋଉ ଆଧାରରେ କହୁଛନ୍ତି ଆପଣ ଜିତିବେ ବୋଲି?
ନିହାତି AICC strategy କରିସାରିଛି, ଭକ୍ତ ଦାସ ଷ୍ଟ୍ରାଟେଜି କରିସାରିଛି, ତ ନିହାତି ଭାବରେ ଆମେ କ୍ୟାଣ୍ଡିଡେଟ୍ ଦଉଛୁ ଏବଂ କଂଗ୍ରେସ ଜିତିବ ମଧ୍ୟ।
ବିଜେଡି ସମର୍ଥନ କରିବ?
ସେଟା ଅଲରେଡି AICC strategy କରିଛି, ଭକ୍ତ ଦାସ ବି ଷ୍ଟ୍ରାଟେଜି କରିଛନ୍ତି, ଆଲୋଚନା ମଧ୍ୟ ଚାଲିଛି। ହେବ ତିନି ସେଟ୍ ନେଇଛୁ ଆମେ।
କେତେ ସେଟ୍ ନେଲେ ଆପଣ?
ନାଇଁ, ଅଲରେଡି ଡିସିସନ ତ ନିଆ ହେଇଛି ଆଗରୁ, କିନ୍ତୁ କାଲି କ୍ୟାଣ୍ଡିଡେଟ୍ କ'ଣ ହଉଛି, କିଏ ହଉଛନ୍ତି କ'ଣ ନା କାଲି ସେଟା ଡିସିସନ ହବ। ବାକି ଅଲରେଡି ଆମେ ତିନିଟା ସେଟ୍ ନେଇଛୁ AICC ନିର୍ଦ୍ଦେଶ କ୍ରମେ, ତ ନିହାତି ଭାବେ ଆମେ ତ କ୍ୟାଣ୍ଡିଡେଟ୍ ଦଉଛୁ ମଧ୍ୟ।